ନବୀନଙ୍କ ନୂଆ ଟିମ୍କୁ ନେଇ ଅସନ୍ତୋଷ। ମନ୍ତ୍ରିମଣ୍ଡଳରେ ସମ୍ବଲପୁର ବିଧାୟିକାଙ୍କୁ ସ୍ଥାନ ନ ମିଳିବାରୁ ବିଜେଡି କର୍ମୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ବିଜେଡି କର୍ମୀ ଏବଂ ସମ୍ବଲପୁର ନାଗରିକ କମିଟି ପକ୍ଷରୁ ଏହାର ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରେଙ୍ଗାଲି, ରେଢ଼ାଖୋଲ ଏବଂ ସମ୍ବଲପୁରରୁ ବିଜେଡି ପ୍ରାର୍ଥୀ ବିଧାୟକ ନିର୍ବାଚିତ ହୋଇଥିଲେ ସୁଦ୍ଧା ମନ୍ତ୍ରୀପଦ ନ ମିଳିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ବରିଷ୍ଠ ନେତା ମଙ୍ଗଳା କିଷାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆ ନ ଯିବାକୁ ନେଇ ମଧ୍ୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ବିଜେଡି ସମ୍ପାଦକ ଏହାକୁ କେନ୍ଦ୍ର କରି ଇସ୍ତଫା ଧମକ ମଧ୍ୟ ଦେଇଛନ୍ତି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମଙ୍ଗଳା କିଷାନ।
ଯେହେତୁ ଆମ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଆମ ବିରୁଦ୍ଧରେ ତାଙ୍କର ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି, ତେଣୁ ଆମର ପାର୍ଟି ସହଯୋଗୀମାନଙ୍କର, ୱାର୍କରମାନଙ୍କର, ନେତାମାନଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ଏବଂ ତାଙ୍କ ସଂଗଠନ ବିରୁଦ୍ଧରେ ଆମେ ଗୋଟେ ଏକ ଶକ୍ତିଶାଳୀ ସଂଗଠନ ତିଆରି କରିବା ପାଇଁ ଶକ୍ତି ଦରକାର। ତେଣୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ହେଇଥିଲେ ଭଲ ହେଇଥାନ୍ତା।